Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଭାଗବତର ଦଶମ ସ୍କନ୍ଧ 45 ଅଧ୍ୟାୟ ପାଠ କରୁଛେ। 45 ଅଧ୍ୟାୟର 3 ନମ୍ବର ଶ୍ଲୋକ ପାଠ କରୁଛେ। ଏ ଅଧ୍ୟାୟର ନାମ ଶ୍ରୀକୃଷ୍ଣ ତାଙ୍କର ଗୁରୁପୁତ୍ରଙ୍କୁ ଉଦ୍ଧାର କଲେ। ନାସ୍ମતો ଜୀବୟୋସ୍ତାତ ନିତ୍ୟୋତ୍କଣ୍ଠିତୟୋରପି ବାଲ୍ୟପଗଣ୍ଡ କୈଶୋରା ପୁତ୍ରାଭ୍ୟାଂ ଅଭବନ୍ କ୍ୱଚିତ୍। ନାସ୍ମତ୍तो ଜୀବୟୋସ୍ତାତ ନିତ୍ୟୋତ୍କଣ୍ଠିତୟୋରପି ବାଲ୍ୟପୌଗଣ୍ଡ କୈଶୋରା ପୁତ୍ରାଭ୍ୟାଂ ଅଭବନ୍ କ୍ୱଚିତ୍। ନାସ୍ମତ୍तो ଜୀବୟୋସ୍ତାତ ନିତ୍ୟୋତ୍କଣ୍ଠିତୟୋରପି ବାଲ୍ୟପୌଗଣ୍ଡ କୈଶୋରା ପୁତ୍ରାଭ୍ୟାଂ ଅଭବନ୍ କ୍ୱଚିତ୍। ଏ ଶ୍ଲୋକର ଅନୁବାଦ, ଭଗବାନ ଶ୍ରୀକୃଷ୍ଣ ନିଜର ପିତା ବସୁଦେବଙ୍କୁ କହୁଛନ୍ତି, ହେ ପିତା, ଆମ୍ଭ ଦୁଇ ଜଣଙ୍କ ପାଇଁ ଆପଣ ଏବଂ ମାତା ଦେବକୀ ସର୍ବଦା ଚିନ୍ତାଗ୍ରସ୍ତ ରହୁଥିଲେ। ଆହୁରି ମଧ୍ୟ ଆମମାନଙ୍କର ବାଲ୍ୟ, ପୌଗଣ୍ଡ ଓ କୈଶୋର ଅବସ୍ଥାକୁ ଉପଭୋଗ କରିନାହାନ୍ତି। ତେଣୁ ଏହି ଶ୍ଲୋକର ଭାବାର୍ଥରେ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କେହି ହୁଏତ ଏ ବିଷୟରେ ଆପତ୍ତି କରିପାରନ୍ତି ଯେ ଭଗବାନ କୃଷ୍ଣ ପ୍ରକୃତ ପକ୍ଷେ କୈଶୋର ଅବସ୍ଥା, ଯାହା 10 ବର୍ଷ ଠାରୁ 15 ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କରିନାହାନ୍ତି। କାରଣ ମଥୁରାର ରମଣୀଗଣ କହିଛନ୍ତି, କ୍ୱଚାତି ସୁକୁମାର ଅଙ୍ଗୌ କୈଶୋରୌ ନାପ୍ତ ଯୌବନମ। କୃଷ୍ଣ ତଥା ବଳରାମଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ସୁକୁମାର। ବର୍ତ୍ତମାନ ସୁଦ୍ଧା ସେମାନେ କିଶୋର ଅବସ୍ଥାରେ ଅଛନ୍ତି, ଯୌବନ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଦେହ ବୃଦ୍ଧି ଲାଭର ବିଭିନ୍ନ ସ୍ତରର ସଂଜ୍ଞା ଏହିପରି ଭାବରେ ପ୍ରଦାନ କରାଯାଇଥାଏ। କୌମାରଂ ପଞ୍ଚମାଦ୍ଭାନ୍ତ ପୌଗଣ୍ଡଂ ଦଶମାବଧି କୈଶୋରଂ ଆପଞ୍ଚଦଶାତ୍ ଯୌବନଂ ତୁ ତତଃ ପରମ୍। 5 ବୟସ ପର୍ଯ୍ୟନ୍ତ କୌମାର, 10 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ସ୍ତର ଏବଂ କୈଶୋର ସ୍ତର 15 ବର୍ଷ ପର୍ଯ୍ୟନ୍ତ ଥାଏ। ଏହା ପରଠାରୁ ଯୌବନ ଆରମ୍ଭ ହୁଏ। ଏହି ବର୍ଣ୍ଣନା ଅନୁଯାୟୀ କୈଶୋର ସମୟ 15 ବର୍ଷ ବୟସରେ ଶେଷ ହୁଏ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହଂ ଶ୍ରୀ ଗୁରୋ ଶ୍ରୀୟୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥ ନିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଶ୍ରୀମଦ୍ ଭାଗବତର ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଏ ଦୁଇ ଜଣ ଦେବକୀ ଏବଂ ବସୁଦେବଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ କରିବା ସହିତ ତାଙ୍କର କିପରି ଦୁଃଖ ସେମାନେ ଅନୁଭବ କରିଥିଲେ ପୁତ୍ରମାନଙ୍କ ବିରହରେ, ସେ କଥା ସ୍ମରଣ କରାଇ ଦେଉଛନ୍ତି। ତେବେ ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ ଦେବକୀ ବସୁଦେବଙ୍କୁ ତାଙ୍କର ଦୁଃଖ କଥା ସ୍ମରଣ କରାଇବାର ଆବଶ୍ୟକତା ନଥିଲା, କାରଣ ଦେବକୀ ବସୁଦେବ ସେମାନଙ୍କର ଦୁଃଖ ସେମାନେ ନିଜେ ଅନୁଭବ କରିଛନ୍ତି ଏବଂ କଂସର ରଙ୍ଗସ୍ଥଳ ଯେଉଁଠାରେ କଂସ ରଙ୍ଗଭୂମିର ଆୟୋଜନ କରିଥିଲା, ସେ ସ୍ଥାନରେ ଦର୍ଶକ ଭାବରେ କଂସ ଦେବକୀ ଏବଂ ବସୁଦେବଙ୍କୁ ବନ୍ଧନ ଅବସ୍ଥାରେ ଆଣି ବସେଇଥିଲା। କଂସ ଦେବକୀ ବସୁଦେବଙ୍କୁ ଦେଖାଇ ଦେବା ପାଇଁ ଚାହୁଁଥିଲା ଯେ ଯେପରି ପୂର୍ବରୁ ତାଙ୍କର ଚକ୍ଷୁ ସମ୍ମୁଖରେ ସେ ଛଅ ଛଅଟି ସନ୍ତାନକୁ ହତ୍ୟା କରିଛି, ଏଥର ମଧ୍ୟ ତାଙ୍କର ଚକ୍ଷୁ ସମ୍ମୁଖରେ ସେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବ। ଇଏ ଥିଲା କଂସର ଯୋଜନା। ସେଥିପାଇଁ ଯେଉଁ ଦେବକୀ ବସୁଦେବଙ୍କୁ କଂସ ବନ୍ଦୀ କରି ରଖିଥିଲା, ସେମାନଙ୍କୁ ସେଇ ବନ୍ଦୀ ଅବସ୍ଥାରେ ସେ ଦର୍ଶକ ଯେଉଁ ଗ୍ୟାଲେରୀ ରହିଥାଏ ରଙ୍ଗସ୍ଥଳରେ ମଲ୍ଲଯୁଦ୍ଧ ଦର୍ଶନ କରିବା ପାଇଁ ସବୁ ଦର୍ଶକମାନେ ବସିଥାନ୍ତି, ସେ ଦର୍ଶକ ଗ୍ୟାଲେରୀ ଆଣି ବସାଇଥିଲା। ତେଣୁ ଦେବକୀ ବସୁଦେବ ବନ୍ଧନ ଅବସ୍ଥାରେ ଥିଲେ। ତା ସହିତ ମଥୁରା ନଗରର ବାସୀଗଣ ଏବଂ ମଥୁରା ଜନପଦର ନିବାସୀଗଣ ସମସ୍ତେ ଏକତ୍ରିତ ହେଇଥିଲେ ଏଇ ରଙ୍ଗସ୍ଥଳରେ ଏ ମଲ୍ଲ ଯୁଦ୍ଧ ଦର୍ଶନ କରିବା ପାଇଁ। ତେଣୁ କଂସର ଯୋଜନା ଥିଲା କୃଷ୍ଣ ବଳରାମଙ୍କୁ ମଥୁରା ଆନୟନ କରି ସେ ପ୍ରଥମେ କୁବଳୟାପୀଡ଼ ହସ୍ତି ଦ୍ୱାରା ତାଙ୍କୁ ନିହତ କରିବ, ତା ନହେଲେ ଚାଣୁର ମୁଷ୍ଟିକାଦି ମଲ୍ଲମାନେ ମଲ୍ଲ ଯୁଦ୍ଧ ମାଧ୍ୟମରେ କୃଷ୍ଣ ବଳରାମଙ୍କୁ ବଧ କରିବେ। ଏ ଥିଲା କଂସର ଯୋଜନା। ସେଥିପାଇଁ ସେ ଅକ୍ରୁରଙ୍କୁ ପ୍ରେରଣ କରିଥିଲା ଏବଂ ଅକ୍ରୁର କୃଷ୍ଣ ବଳରାମଙ୍କୁ ମଥୁରା ନେଇ ଆସିବା ପରେ କିପରି ଭାବରେ କୃଷ୍ଣ ବଳରାମ କୁବଳୟାପୀଡ଼ ହସ୍ତି ଏବଂ ତାର ମାହୁନ୍ତକୁ ବଧ କରିବା ପରେ କୃଷ୍ଣ ଏବଂ ବଳରାମ ଚାଣୁର ମୁଷ୍ଟିକ ଆଦି ମଲ୍ଲମାନଙ୍କୁ ବଧ କରିଥିଲେ ସର୍ବସମ୍ମୁଖରେ ଏବଂ କଂସକୁ ମଧ୍ୟ ବଧ କରି ସାରିଛନ୍ତି। ତେଣୁ କଂସ ବଧର ପରବର୍ତ୍ତୀ ପ୍ରସଙ୍ଗ ହେଉଛି, ଏ ଶ୍ଲୋକରେ ସେଇ କଥା ଦିଆଯାଇଛି ଯେତେବେଳେ ସର୍ବସମ୍ମୁଖରେ ଭଗବାନ କୃଷ୍ଣ କଂସକୁ ବଧ କଲେ, ସମସ୍ତେ ମଥୁରାବାସୀମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ କୃଷ୍ଣ ବଳରାମ ତାଙ୍କର ବୟସ ବେଶୀ ନଥିଲା, କିଶୋର ବୟସରେ ଥିଲେ। କିଶୋର ବୟସ କହିଲେ 11 ବର୍ଷରୁ 15 ବର୍ଷ ଯାଏ, ଏ ହେଉଛି କିଶୋର ବୟସର ଅବସ୍ଥା। ଯେପରି ବାଲ୍ୟ ବୟସ ହେଉଛି 5 ବର୍ଷ, 5 ବର୍ଷ ଯାଏ, 5 ବର୍ଷ ଯାଏଁ ପିଲାମାନଙ୍କୁ ବାଳକ ବୋଲି କୁହାଯାଏ, ବାଳକ ବା ବାଳିକା। 6 ବର୍ଷରୁ 10 ବର୍ଷ ପୌଗଣ୍ଡ ଅବସ୍ଥା। ତେଣୁ ବାଲ୍ୟ ଅବସ୍ଥା 5 ବର୍ଷ ଯାଏଁ, 6 ବର୍ଷରୁ 10 ବର୍ଷ ଯାଏଁ ପୌଗଣ୍ଡ ଅବସ୍ଥା ଏବଂ 11 ବର୍ଷରୁ 15 ବର୍ଷ ଯାଏଁ କିଶୋର ଅବସ୍ଥା। 16 ବର୍ଷ ଠାରୁ ଯୌବନ ଆରମ୍ଭ ହୁଏ। ତେଣୁ କୃଷ୍ଣ ବଳରାମ ସେମାନେ କିଶୋର ଅବସ୍ଥାରେ ରହିଛନ୍ତି। ଯେତେବେଳେ କୃଷ୍ଣ ବଳରାମ ଆସିଲେ ମଥୁରା, ସେତେବେଳେ ଭଗବାନ କୃଷ୍ଣଙ୍କର ବୟସ 10 ବର୍ଷ 7 ମାସ। ତେଣୁ 3 ବର୍ଷ 4 ମାସ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଗୋକୁଳରେ ରହିଥିଲେ। ତେଣୁ ଗୋକୁଳର ଯେଉଁ ଲୀଳା ଏ 3 ବର୍ଷ 4 ମାସ ପର୍ଯ୍ୟନ୍ତ ହେଇଥିଲା, ଯେଉଁଥିରେ ଆମର ମାତା ବନ୍ଧନ କରିଥିଲେ କୃଷ୍ଣଙ୍କୁ ଦଧି ପାତ୍ର ଭାଙ୍ଗି ଦେଇଥିବା ହେତୁ ଦାମୋଦର ଭାବରେ କୃଷ୍ଣ ପ୍ରସିଦ୍ଧ ହେଲେ। ସେସବୁ ଲୀଳା ଗୋକୁଳରେ ହେଇଥିଲା, ଦାମୋଦର ଲୀଳା, ଯମଳାର୍ଜୁନ ଉଦ୍ଧାର ଲୀଳା। ଏବଂ 3 ବର୍ଷ 4 ମାସ ପରେ ଯେତେବେଳେ କଂସ ବିଭିନ୍ନ ଅସୁରମାନଙ୍କୁ ପ୍ରେରଣ କଲା ଗୋକୁଳ, ସେତେବେଳେ ନନ୍ଦ ମହାରାଜଙ୍କର ଜ୍ୟେଷ୍ଠ ଭ୍ରାତା ଉପାନନ୍ଦ, ତେଣୁ ଉପାନନ୍ଦ ନନ୍ଦ ମହାରାଜଙ୍କୁ ପରାମର୍ଶ ଦେଲେ ଯେ ଆମେ ଆଉ ଗୋକୁଳରେ ରହିବାନି। ଯଦିଓ ଗୋକୁଳ ଯମୁନା ନଦୀ କୂଳରେ ଏବଂ ସେଠାରେ ଗାଭୀମାନଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଚାରଣ ଭୂମି ଥିଲା, କିନ୍ତୁ ଯେହେତୁ କଂସ ବାରମ୍ବାର ଅସୁରମାନଙ୍କୁ ପ୍ରେରଣ କରି କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରତିଥର କୃଷ୍ଣ ଅସୁରମାନଙ୍କୁ ବଧ କରୁଛନ୍ତି ବାଲ୍ୟ ଅବସ୍ଥାରେ, ତେଣୁ ନନ୍ଦ ମହାରାଜଙ୍କର ଜ୍ୟେଷ୍ଠ ଭ୍ରାତା ଉପାନନ୍ଦ ପରାମର୍ଶ ଦେଲେ ଯେ ଆମେ ଗୋକୁଳ ତ୍ୟାଗ କରି ବୃନ୍ଦାବନ ଚାଲିଯିବା। ବୃନ୍ଦାବନରେ ଗାଭୀମାନଙ୍କ ପାଇଁ ପର୍ଯ୍ୟାପ୍ତ ଚାରଣ ଭୂମି ରହିଛି ଏବଂ ସେଠାରେ ଆମେ କିଛି କାଳ ବାସ କରିବା, ତାପରେ ଆମେ ନନ୍ଦଗ୍ରାମ ଯିବା। ପ୍ରକୃତ ପକ୍ଷେ ନନ୍ଦ ମହାରାଜ ଏବଂ ଉପାନନ୍ଦଙ୍କର ପୂର୍ବଜମାନେ ପ୍ରଥମେ ନନ୍ଦଗ୍ରାମରେ ହିଁ ବାସ କରୁଥିଲେ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରଥମେ ବୃନ୍ଦାବନରେ କିଛି କାଳ ଅବସ୍ଥାନ କରି ସେମାନେ ନନ୍ଦଗ୍ରାମ ଫେରିଯିବେ। ତେଣୁ 3 ବର୍ଷ 4 ମାସ ଯାଏଁ ଯେଉଁ ଲୀଳା ତାହା ଗୋକୁଳରେ ହେଇଥିଲା ଭଗବାନ କୃଷ୍ଣଙ୍କର, ଏବଂ 6 ବର୍ଷ 8 ମାସ ଯାଏଁ ଭଗବାନ କୃଷ୍ଣଙ୍କର ଲୀଳା ବୃନ୍ଦାବନରେ ହେଇଥିଲା। କାରଣ ସେତେବେଳେ ନନ୍ଦ ମହାରାଜ ବର୍ତ୍ତମାନ ଯାହା ଛଟିକରା ନାମରେ ନାମିତ ହେଇଛି ଯେଉଁ ସ୍ଥାନ ବୃନ୍ଦାବନ ପାଖରେ, ସେଠି ନନ୍ଦ ମହାରାଜ ରହୁଥିଲେ ଏବଂ କୃଷ୍ଣ ବଳରାମ ବୃନ୍ଦାବନରେ ଲୀଳା କରୁଥିଲେ। ତେଣୁ 6 ବର୍ଷ 8 ମାସ ଯାଏଁ ଯେତେ ଲୀଳା ସବୁ ସମ୍ପାଦନ ହେଇଛି ସେ ବୃନ୍ଦାବନରେ ହେଇଛି। ତାପରେ ନନ୍ଦ ମହାରାଜ ସେଠାରୁ ନନ୍ଦଗ୍ରାମ ଚାଲି ଯାଇଥିଲେ। ତେଣୁ ନନ୍ଦଗ୍ରାମରେ 10 ବର୍ଷ 7 ମାସ ଯାଏଁ ଯେତେ ସବୁ ଲୀଳା ହେଇଛି ସବୁ ନନ୍ଦଗ୍ରାମ। ନନ୍ଦଗ୍ରାମ ଏବଂ ସ୍ୱାଭାବିକ ଭାବରେ କୃଷ୍ଣ ଯେହେତୁ ଗୋଚାରଣ କରିବାକୁ ଯାଉଥିଲେ, ତେଣୁ ସମସ୍ତ ବ୍ରଜମଣ୍ଡଳରେ କୃଷ୍ଣ ଲୀଳା କରିଛନ୍ତି, କିନ୍ତୁ ଅବସ୍ଥାନ କରୁଥିଲେ ନନ୍ଦଗ୍ରାମରେ। ତେଣୁ ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା 5 ବର୍ଷ ଯାଏଁ, ତାପରେ ପୌଗଣ୍ଡ ଲୀଳା 6 ବର୍ଷରୁ ଆରମ୍ଭ ହେଲା ଏବଂ 10 ବର୍ଷ ଯାଏଁ, ତାପରେ କୈଶୋର ଲୀଳା ଆରମ୍ଭ ହେଇଛି ବୃନ୍ଦାବନରେ। ତେଣୁ 10 ବର୍ଷ 7 ମାସ ଯାଏଁ ଥିଲେ ବୃନ୍ଦାବନରେ। ତାପରେ 10 ବର୍ଷ 8 ମାସରେ ସେ ଆସିଲେ ମଥୁରା। ତେବେ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଲୀଳା, ଯଦିଓ ସେ ପୌଗଣ୍ଡ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କର ଶରୀର ବୃଦ୍ଧିପ୍ରାପ୍ତ ହେଉଥିଲା। ଯେପରି ସେ ପୌଗଣ୍ଡ ଅବସ୍ଥାରେ ମଧ୍ୟ କିଶୋର ଅବସ୍ଥାକୁ ପ୍ରାପ୍ତ ହେଇଥିଲେ। ଏବଂ ଭଗବାନଙ୍କର ପ୍ରକୃତ ପକ୍ଷେ ତାଙ୍କର ବୟସ ହେଉଛି କିଶୋର, ନିତ୍ୟ କିଶୋର। ଭଗବାନ ଶ୍ରୀକୃଷ୍ଣଙ୍କୁ ନିତ୍ୟ କିଶୋର ବୋଲି କୁହାଯାଏ। ଯଦିଓ ତାଙ୍କର ବୟସ ବୃଦ୍ଧି ପ୍ରାପ୍ତ ହୁଏ, କିନ୍ତୁ ସେ ସବୁ ସମୟରେ କିଶୋର ଅବସ୍ଥାରେ ରହିଥାନ୍ତି। ଇଏ ହେଉଛି ତାଙ୍କର ନିତ୍ୟ ରୂପ। ଆଉ କିଶୋର ଅବସ୍ଥା ହେଉଛି ସବୁଠାରୁ ଆକର୍ଷକ ରୂପ କିଶୋର ଅବସ୍ଥାରେ। ତେଣୁ ଭଗବାନ କୃଷ୍ଣଙ୍କୁ ନିତ୍ୟ କିଶୋର ବୋଲି କୁହାଯାଏ ଏବଂ ଶ୍ରୀମତୀ ରାଧାରାଣୀଙ୍କୁ ନିତ୍ୟ କିଶୋରୀ ବୋଲି କୁହାଯାଏ। ଯଦିଓ ଆୟୁ ବୃଦ୍ଧି ପ୍ରାପ୍ତ ହେଲେ, କିନ୍ତୁ ଶରୀର ସେ କିଶୋର ଅବସ୍ଥାରେ ରହିଥାଏ। ବହୁତ ଆକର୍ଷକ ରୂପ ସେ ସମୟରେ ଭଗବାନ ଧାରଣ କରିଥାନ୍ତି। ତେବେ ଯାହା ହଉ, ତେଣୁ କଂସବଧ ପରେ ଯେତେବେଳେ କଂସର ଭ୍ରାତା ଗଣ, ଯେଉଁମାନେ 8 ଜଣ ଭ୍ରାତା ଥିଲେ, ସେମାନେ ଆକ୍ରମଣ କରିବାକୁ ଆସିଲେ କୃଷ୍ଣଙ୍କ ଉପରେ। ସେମାନେ ଭାବିଲେ ଯେ କୃଷ୍ଣ ଆମର ଭ୍ରାତାକୁ ବଧ କରିଛନ୍ତି, ତେଣୁ ସେମାନେ ଆସିଲେ ଆକ୍ରମଣ କରିବା ପାଇଁ। ଏବଂ ଭଗବାନ କୃଷ୍ଣ ସର୍ବସମ୍ମୁଖରେ ସେମାନଙ୍କୁ ମଧ୍ୟ ବଧ କଲେ।
କଂସ ସହିତ ତାର ଭ୍ରାତାମାନଙ୍କୁ। ତାପରେ ଯେତେବେଳେ କଂସ ଏବଂ ତାର ଭ୍ରାତାମାନଙ୍କର ସ୍ତ୍ରୀମାନେ, କାରଣ କଂସର ସ୍ତ୍ରୀ ଥିଲା ଜରାସନ୍ଧର କନ୍ୟା, ତେଣୁ ସେମାନେ ସମସ୍ତେ ଘରୁ ବାହାରି ଆସି କଂସ ଏବଂ ତାର ଭ୍ରାତାମାନଙ୍କର ମୃତ ଶରୀରକୁ ଧରି ସେମାନେ କ୍ରନ୍ଦନ କରିବାକୁ ଆରମ୍ଭ କଲେ। ଏବଂ ସେମାନେ ଯଦିଓ ସ୍ତ୍ରୀ ସୁଲଭ ତାଙ୍କର କ୍ରନ୍ଦନ ଧ୍ୱନି, ସ୍ୱାମୀର ବିରହରେ ସେମାନେ ସ୍ତ୍ରୀ ସୁଲଭ କ୍ରନ୍ଦନ ଧ୍ୱନି କରୁଥିଲେ, କିନ୍ତୁ ତା ସହିତ ସେମାନେ କ୍ରନ୍ଦନ ମାଧ୍ୟମରେ ସେମାନେ କଂସର ବଳବୀର୍ଯ୍ୟର ପ୍ରଶଂସା କରୁଥିଲେ, କିନ୍ତୁ ତା ସହିତ କଂସ ଯେତେ ଅତ୍ୟାଚାର କରିଥିଲା ମଥୁରାରେ, ମଥୁରାବାସୀମାନଙ୍କ ଉପରେ, ତେଣୁ କଂସର ମୃତ୍ୟୁ ପରେ କଂସର ସ୍ତ୍ରୀ ଏବଂ ତାର ଭ୍ରାତାର ସ୍ତ୍ରୀମାନେ ସେମାନେ କହୁଛନ୍ତି, କ୍ରନ୍ଦନ କରି କରି କହୁଛନ୍ତି ଯେ ପ୍ରକୃତ ପକ୍ଷେ ଯେ ଅନ୍ୟ ଉପରେ ଅତ୍ୟାଚାର କରିବ, ଅନ୍ୟକୁ କଷ୍ଟ ଦେବ, ତାର ଶେଷ ପରିଣତି ଏହିପରି ହେଇଥାଏ, ଅର୍ଥାତ୍ ତାର ଆୟୁ କ୍ଷୀଣ ହେଇଯାଏ ଏବଂ ସେ ମୃତ୍ୟୁକୁ ପ୍ରାପ୍ତ ହେଇଥାଏ। ତେଣୁ କଂସ ଏବଂ ତାର ଭ୍ରାତାମାନେ ସେମାନେ କୃଷ୍ଣଙ୍କର ବିରୁଦ୍ଧାଚରଣ କରୁଥିଲେ। ଯଦିଓ କଂସ ଶୟନ ସ୍ୱପ୍ନ ଜାଗରଣେ ସବୁ ସମୟରେ କୃଷ୍ଣଙ୍କର ସ୍ମରଣ କରୁଥିଲା, କୃଷ୍ଣଙ୍କୁ ଶତ୍ରୁ ଭାବରେ ଜ୍ଞାନ କରି, ତେଣୁ ପ୍ରକୃତ ପକ୍ଷେ କଂସ ଅଧିକ କୃଷ୍ଣ ଚେତନଶୀଳ ହେଇ ଉଠିଥିଲା ତାର ମୃତ୍ୟୁ ଭୟ ହେତୁ। କିନ୍ତୁ ଏ କୃଷ୍ଣ ଚେତନଶୀଳ ହେବା ଇଏ ଅନୁକୂଳ ଭାବରେ ନୁହେଁ, ପ୍ରତିକୂଳ ଭାବରେ ହେଇଥିଲା। ତେଣୁ କଂସ ଏବଂ ତାର ଭ୍ରାତାମାନଙ୍କର ସ୍ତ୍ରୀମାନେ ସେମାନେ କହୁଛନ୍ତି ଯେ ପ୍ରକୃତ ପକ୍ଷେ କୃଷ୍ଣ ହେଉଛନ୍ତି ସମଗ୍ର ଜଗତର ଈଶ୍ୱର, ସେମାନେ ସ୍ୱୀକାର କରୁଛନ୍ତି। ଆଉ କଂସ ମଧ୍ୟ ଜାଣିଥିଲା ଯେ ଭଗବାନ ମୋତେ ବଧ କରିବେ, ଏ ଆକାଶବାଣୀ ହେଇଛି, ତେଣୁ ସେ ବହୁତ ଭୟଭୀତ ଅବସ୍ଥାରେ ଥିଲା। ତେଣୁ କଂସର ସ୍ତ୍ରୀ ଏବଂ ତାର ଭ୍ରାତାର ସ୍ତ୍ରୀମାନେ କହୁଛନ୍ତି ଯେ ଭଗବାନ ଯିଏକି ସମଗ୍ର ସଂସାରର ପାଳନ ପୋଷଣ କରୁଛନ୍ତି, ତାଙ୍କର ବିରୁଦ୍ଧାଚରଣ କରିବାର ପରିଣତି ହେଉଛି ଏଇଆ। ତାର ଅର୍ଥ ସେମାନେ ପ୍ରକୃତ ସତ୍ୟକୁ ବୁଝିପାରିଛନ୍ତି ଯେ ଭଗବାନଙ୍କର ବିରୁଦ୍ଧାଚରଣ କଲେ କ'ଣ ପରିଣାମ ହୁଏ। ତେବେ ଭଗବାନ କୃଷ୍ଣ ସ୍ତ୍ରୀମାନଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି, କାରଣ ତାହା ଥିଲା ତାଙ୍କର କର୍ତ୍ତବ୍ୟ ସେ କ୍ଷେତ୍ରରେ। କଂସ ତାଙ୍କର ମାମୁଁ, କିନ୍ତୁ ମାମୁଁ ହେଇ ମଧ୍ୟ ସେ ବିରୁଦ୍ଧାଚରଣ କରୁଥିଲା, ଆସୁରିକ ପ୍ରବୃତ୍ତି ସମ୍ପନ୍ନ ଥିଲା। ତେଣୁ ଭଗବାନ କୃଷ୍ଣ କଂସର ସ୍ତ୍ରୀ ଏବଂ ଅନ୍ୟ ଭ୍ରାତାମାନଙ୍କର ସ୍ତ୍ରୀମାନଙ୍କୁ ଆଶ୍ୱାସନ ଦେଇ କହୁଛନ୍ତି ଯେ ତୁମେମାନେ ଚିନ୍ତା କରିବାର କିଛି କାରଣ ନାହିଁ, ତେଣୁ ମୁଁ ତୁମମାନଙ୍କୁ ସୁରକ୍ଷା ପ୍ରଦାନ କରିବି। କାରଣ ସ୍ତ୍ରୀମାନେ ସବୁ ସମୟରେ ସୁରକ୍ଷିତ ରହିବା ଆବଶ୍ୟକ। ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସ୍ୱାମୀର କର୍ତ୍ତବ୍ୟ, ପରିବାରର କର୍ତ୍ତବ୍ୟ ଏବଂ ସମାଜର ମଧ୍ୟ କର୍ତ୍ତବ୍ୟ। ସ୍ତ୍ରୀମାନେ ସୁରକ୍ଷିତ ରହିଲେ ସେମାନଙ୍କ ଠାରୁ ଯେଉଁ ସନ୍ତାନମାନେ ଉତ୍ପନ୍ନ ହେବେ, ସେମାନେ ଭଗବତ ଭକ୍ତ ହେବେ, ସମାଜ ପାଇଁ ସେମାନେ ଉପକାରୀ ହେବେ। କିନ୍ତୁ ସ୍ତ୍ରୀମାନେ ଯେତେବେଳେ ଅସୁରକ୍ଷିତ ହୁଅନ୍ତି, ସେମାନଙ୍କ ଠାରୁ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି, ସେମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ଇଏ ପ୍ରଧାନ କର୍ତ୍ତବ୍ୟ। ତେଣୁ ଭଗବାନ କୃଷ୍ଣ ଆଶ୍ୱାସନା ପ୍ରଦାନ କରି କହୁଛନ୍ତି ଯେ ମୁଁ ତୁମମାନଙ୍କୁ ସୁରକ୍ଷା ପ୍ରଦାନ କରିବି, ତୁମମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଯଦିଓ ତୁମମାନଙ୍କର ସ୍ୱାମୀମାନେ ମୃତ୍ୟୁବରଣ କରିଛନ୍ତି, ତୁମମାନେ ବିଧବା ହେଇଛ, କିନ୍ତୁ ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିବି। ଏପରି ଆଶ୍ୱାସନା ଦେଇ ସେମାନଙ୍କର କଂସ ଏବଂ ତାର ଭ୍ରାତାମାନଙ୍କର ଶରୀରର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଭଗବାନ କୃଷ୍ଣ ସମ୍ପାଦନ କରିଛନ୍ତି। ଏବଂ ମହାରାଜ ଉଗ୍ରସେନ, ଯାହାଙ୍କୁ କଂସ ବନ୍ଦୀ କରି ନିଜେ ରାଜା ହେଇଥିଲା ମଥୁରା, ତେଣୁ ଭଗବାନ ଶ୍ରୀକୃଷ୍ଣ ଉଗ୍ରସେନଙ୍କୁ ରାଜା ଭାବରେ ଘୋଷଣା କରିଛନ୍ତି। ଯଦିଓ ଉଗ୍ରସେନ ଚାହୁଁନଥିଲେ ମଥୁରା ରାଜା ହେବା ପାଇଁ, କାରଣ କଂସ ବର୍ତ୍ତମାନ ବିଜେତା, ରାଜାକୁ ବଧ କରିଛନ୍ତି, କଂସକୁ ବଧ କରିଛନ୍ତି, ତେଣୁ କୃଷ୍ଣ ହେଉଛନ୍ତି ବିଜେତା, ସେ ରାଜା ହେବା କଥା। କିନ୍ତୁ ଭଗବାନ କୃଷ୍ଣ ରାଜସିଂହାସନ ଗ୍ରହଣ ନ କରି ଉଗ୍ରସେନ ଯେପରି ପ୍ରଥମରୁ ମଥୁରାର ରାଜା ଥିଲେ, ତାଙ୍କୁ ହିଁ ରାଜସିଂହାସନ ପ୍ରଦାନ କରିଛନ୍ତି ଏବଂ ଉଗ୍ରସେନଙ୍କୁ ମଧ୍ୟ ଆଶ୍ୱାସନ ପ୍ରଦାନ କରିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ନିକଟରେ ରହିଛି, ଆପଣଙ୍କୁ ସମର୍ଥନ କରୁଛି, ସେତେବେଳେ ଅନ୍ୟ ରାଜାମାନଙ୍କର କଥା କ'ଣ କୁହାଯିବ ବା ଆପଣଙ୍କର ଶତ୍ରୁମାନଙ୍କର କଥା କ'ଣ କୁହାଯିବ, ଏପରିକି ଦେବତାମାନେ ମଧ୍ୟ ଆପଣଙ୍କୁ ଆସି ପ୍ରଣାମ କରିବେ, ଆପଣଙ୍କ ଚରଣରେ ମସ୍ତକ ଅବନତ କରିବେ। ତେଣୁ ଏକଥା କହି ଭଗବାନ କୃଷ୍ଣ ଉଗ୍ରସେନଙ୍କୁ ଆଶ୍ୱାସନ ପ୍ରଦାନ କରୁଛନ୍ତି, କାରଣ କଂସ ଉଗ୍ରସେନଙ୍କୁ ମଧ୍ୟ ବନ୍ଦୀ କରି ରଖିଥିଲା। ତେଣୁ ତାଙ୍କୁ ବନ୍ଧନରୁ ମୁକ୍ତ କରି ଭଗବାନ ତାଙ୍କୁ ରାଜସିଂହାସନ ପୁନଃ ପ୍ରବର୍ତ୍ତନ ପ୍ରଦାନ କଲେ ଏବଂ ତାଙ୍କୁ ଏହି ଆଶ୍ୱାସନ ପ୍ରଦାନ କଲେ। କାରଣ ରାଜ୍ୟ ରାଜା ବିନା ରାଜ୍ୟ ଚଳିପାରିବନି। ସେଥିପାଇଁ ରାଜାର ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ଆଉ ଜଣଙ୍କୁ ରାଜା ଭାବରେ ଘୋଷଣା କରାଯାଇଥାଏ, ଯିଏକି ରାଜ୍ୟର ଦାୟିତ୍ୱ ବହନ କରିବେ। କାରଣ ରାଜାର ଅଭାବରେ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ଏସବୁ ନିଜର କର୍ତ୍ତବ୍ୟ ସମ୍ପାଦନ କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ନିଜର ପିତାମାତାଙ୍କ ନିକଟକୁ ଗଲେ, ଦେବକୀ ଏବଂ ବସୁଦେବ, ଯିଏକି ବନ୍ଧନ ଅବସ୍ଥାରେ ସେଠାରେ ଉପସ୍ଥିତ ଥିଲେ। ତେଣୁ କୃଷ୍ଣ ବଳରାମ ଦେବକୀ ବସୁଦେବଙ୍କ ନିକଟକୁ ଯାଇ ପ୍ରଥମେ ତାଙ୍କୁ ବନ୍ଧନ ମୁକ୍ତ କଲେ ଏବଂ ବନ୍ଧନ ମୁକ୍ତ କରି ତାଙ୍କ ଚରଣରେ ପ୍ରଣାମ କରୁଛନ୍ତି। ତାଙ୍କ ଚରଣରେ ପ୍ରଣାମ କରିସାରିବା ପରେ ସେମାନେ ଆଶା କରୁଥିଲେ ଯେ ଦେବକୀ ଏବଂ ବସୁଦେବ ଯେହେତୁ ଅନେକ ବର୍ଷ ପରେ ନିଜର ପୁତ୍ରଦ୍ୱୟଙ୍କୁ ଦର୍ଶନ କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେମାନେ ପୁତ୍ର ସ୍ନେହରେ ଆତୁର ହୋଇ ସେମାନଙ୍କୁ ଆଲିଙ୍ଗନ କରିବେ। କିନ୍ତୁ ଦେଖୁଛନ୍ତି ଯେ ଦେବକୀ ଏବଂ ବସୁଦେବ କୃଷ୍ଣ ବଳରାମଙ୍କୁ ଆଲିଙ୍ଗନ କରିବା ପରିବର୍ତ୍ତେ ସେମାନେ ହାତ ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି। କାରଣ ଦେବକୀ ଏବଂ ବସୁଦେବ ଭାବୁଥିଲେ ଯେ କୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହେଲା କଂସର ବନ୍ଦିଶାଳାରେ, ସେତେବେଳେ ଭଗବାନ କୃଷ୍ଣ ଚତୁର୍ଭୁଜ ମୂର୍ତ୍ତି ରୂପରେ ପ୍ରକଟ ହେଇଥିଲେ। ଚତୁର୍ଭୁଜ ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରକଟ ହେଇଥିଲେ। ଦେବକୀ ବସୁଦେବଙ୍କର ଅନୁରୋଧରେ ସେ ଶିଶୁ ରୂପ ଗ୍ରହଣ କରିଥିଲେ। ତେଣୁ ସେ ତାଙ୍କର ଶିଶୁ ରୂପରେ ପ୍ରକଟ ହେଇନଥିଲା ପ୍ରଥମେ। ତେଣୁ ପ୍ରଥମରୁ ଦେବକୀ ବସୁଦେବ କଂସର ବନ୍ଦିଶାଳାରେ ତାଙ୍କୁ ପ୍ରାର୍ଥନା କରିଥିଲେ, ସ୍ତୁତି କରିଥିଲେ କୃଷ୍ଣ। କାରଣ ସେମାନେ ଜାଣିପାରିଥିଲେ ଯେ ଭଗବାନ ଆସିଛନ୍ତି ଆମର ପୁତ୍ର ରୂପରେ। ତେଣୁ ଭଗବତ ଜ୍ଞାନ ହେଇଥିଲା କୃଷ୍ଣଙ୍କ ପ୍ରତି। ଏବଂ ଦେବକୀ ବସୁଦେବଙ୍କର ଅନୁରୋଧ ହେତୁ ଭଗବାନ କୃଷ୍ଣ ଶିଶୁ ରୂପ ଗ୍ରହଣ କରିଥିଲେ ଏବଂ ତାଙ୍କୁ କହିଥିଲେ, ତୁମେ ଯଦି ମୋତେ ଲୁଚେଇବାକୁ ଚାହୁଁଛ, ଲୁକାୟିତ କରି ରଖିବାକୁ ଚାହୁଁଛ, ତାହେଲେ ନନ୍ଦ ମହାରାଜଙ୍କ ଗୃହକୁ ନେଇ ମୋତେ ଛାଡ଼ି ଆସ। ତେଣୁ ଦେବକୀ ବସୁଦେବଙ୍କର ଜ୍ଞାନ ଥିଲା ଯେ କୃଷ୍ଣ କୌଣସି ସାଧାରଣ ଶିଶୁ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପରମ ପୁରୁଷ ଭଗବାନ। ତେବେ ସେ ସମୟରେ ସେମାନେ ଜାଣିଥିଲେ ଯେ କୃଷ୍ଣ ଭଗବାନ, ଏବଂ ବର୍ତ୍ତମାନ ମଧ୍ୟ କୃଷ୍ଣ କିଶୋର ବୟସକୁ ପ୍ରାପ୍ତ ହେଲା ପରେ ମଧ୍ୟ ଦେବକୀ ବସୁଦେବ ନିଜର ଚକ୍ଷୁ ସମ୍ମୁଖରେ ତାଙ୍କର ବଳବୀର୍ଯ୍ୟ ଦର୍ଶନ କଲେ ଯେ କିଶୋର ଅବସ୍ଥାରେ ସେ ମହାପରାକ୍ରମଶାଳୀ ଚାଣୁର ମୁଷ୍ଟିକ ଯେଉଁ ମଲ୍ଲମାନେ ଥିଲେ, ତାଙ୍କ ସହିତ ମଲ୍ଲଯୁଦ୍ଧ କରି ତାଙ୍କୁ ବଧ କଲେ। ଆଉ କେବଳ ସେତିକି ନୁହେଁ, କଂସର ଅନ୍ୟ ମଲ୍ଲମାନେ ଭୟଭୀତ ହେଇ ପଳାୟନ କଲେ ଏବଂ କଂସ ନିଜେ, ଯାହାର 10,000 ହାତୀର ବଳ ଥିଲା, କଂସର 10,000 ହାତୀର ବଳ, ତେଣୁ କଂସ ନିକଟରେ ଯେତେ ସବୁ ଅସୁରମାନେ ଥିଲେ, କଂସ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କୁ ନିଜର ଅଧୀନସ୍ଥ କରିଥିଲେ ଅସୁରମାନଙ୍କୁ। ତେଣୁ କଂସକୁ ପରାଜିତ କରିବା ବା ତାକୁ ବଧ କରିବା ଏତେ ସହଜ ନଥିଲା। କିନ୍ତୁ ଦେବକୀ ବସୁଦେବ ତାଙ୍କ ଚକ୍ଷୁ ସମ୍ମୁଖରେ ଦର୍ଶନ କଲେ ଯେ କୃଷ୍ଣ କିପରି ଭାବରେ ଅତି ସହଜରେ କଂସକୁ ସର୍ବସମ୍ମୁଖରେ ବଧ କଲେ। ଭଗବାନ କୃଷ୍ଣଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। କଂସ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଥିଲା। ତେଣୁ କଂସ ଯେତେବେଳେ ତାର ମଲ୍ଲମାନେ ନିହତ ହେଲେ ମଲ୍ଲଯୁଦ୍ଧରେ କୃଷ୍ଣ ବଳରାମଙ୍କ ଦ୍ୱାରା, କଂସ କ୍ରୋଧିତ ହେଇ ଆଦେଶ ଦେଇଥିଲା ଯେ ଦେବକୀ ବସୁଦେବ, ନନ୍ଦ ମହାରାଜ ଏମାନଙ୍କୁ ସବୁ ବଧ କରିବା ପାଇଁ ଏବଂ ଏଇ କୃଷ୍ଣ ବଳରାମଙ୍କୁ ରଙ୍ଗସ୍ଥଳରୁ ବାହାରକୁ ବାହାର କରିଦେବା ପାଇଁ। ସେତେବେଳେ କୃଷ୍ଣ ଆହୁରି ଅଧିକ କ୍ରୋଧିତ ହେଇଯାଇଥିଲେ କଂସ ଉପରେ। ତେଣୁ ସେ କଂସର ମଞ୍ଚା ଉପରକୁ ଯାଇ, ମାନେ ଅକସ୍ମାତ ସମସ୍ତ ଦର୍ଶକମାନେ ଜାଣିପାରିଲେନି କେତେବେଳେ କୃଷ୍ଣ ତଳେ ଥିଲେ, କଂସ ବହୁତ ଉଚ୍ଚା ମଞ୍ଚ ଉପରେ ଅବସ୍ଥାନ କରୁଥିଲା ଏବଂ ତା ନିକଟରେ ତାର ପାର୍ଶ୍ୱଦମାନେ, ମନ୍ତ୍ରୀମାନେ ମଧ୍ୟ ବସି ରହିଥିଲେ। ଆଉ କଂସ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ମଧ୍ୟ ଥିଲା। କିନ୍ତୁ ଭଗବାନ କୃଷ୍ଣ ଗୋଟିଏ ଲମ୍ପରେ ଯାଇ କଂସର ସେ ମଞ୍ଚ ଉପରେ ପହଞ୍ଚିଗଲେ। ତେଣୁ କଂସ ଭୟଭୀତ ହେଇ ନିଜର ଆତ୍ମରକ୍ଷା ପାଇଁ ଯେତେବେଳେ ତରବାରୀ ଚାଳନା କରୁଥିଲା, ଭଗବାନ କୃଷ୍ଣ ଯେପରି ଅତି ସହଜରେ କଂସକୁ ବାଳକୁ ଧରି କେଶକୁ ଧରି, ମସ୍ତକର କେଶକୁ ଧରି, ତାର ମସ୍ତକରେ ଯେଉଁ ମୁକୁଟ ଥିଲା ତାକୁ ଫିଙ୍ଗିଦେଲେ ତଳକୁ। ମଞ୍ଚ ଉପରୁ ତାର ମୁକୁଟ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା କଂସର। ଏବଂ ତାର କେଶକୁ ଧରି ଭଗବାନ କୃଷ୍ଣ ମଞ୍ଚ ଉପରୁ ଫିଙ୍ଗିଲେ ତଳକୁ। ଆଉ ଫିଙ୍ଗିବା ସହିତ ନିଜେ କଂସର ଶରୀର ଉପରେ ଲମ୍ପ ପ୍ରଦାନ କଲେ। ତେଣୁ ଭଗବାନ କୃଷ୍ଣ ମଞ୍ଚ ଉପରୁ ପ୍ରଥମେ କଂସକୁ ତଳକୁ ଫିଙ୍ଗିଲେ, ତାପରେ ନିଜେ ତା ଉପରେ ଆସି ପଡ଼ିଲେ। ଏବଂ କଂସ ମୃତ୍ୟୁକୁ ପ୍ରାପ୍ତ ହେଇଗଲା ସେତିକିରେ, ଯାହାର 10,000 ହାତୀର ବଳ ଥିଲା। ଏବଂ ଲୋକମାନଙ୍କର କାଳେ ବିଶ୍ୱାସ ନ ହେବ ଯେ କଂସ ମୃତ ହେଇଛି, ସେଥିପାଇଁ ଭଗବାନ କୃଷ୍ଣ କଂସର ଶରୀରକୁ ହାତରେ ଧରି ଚାରିପଟେ ବୁଲେଇ ଦେଖେଇଲେ ସମସ୍ତଙ୍କୁ ଯେ ଇଏ ମୃତ ହେଇଯାଇଛି, ଇଏ ଆଉ ଜୀବିତ ନାହିଁ। ତେଣୁ ସର୍ବସମ୍ମୁଖରେ ଦେବକୀ ବସୁଦେବ ଦର୍ଶନ କରିଛନ୍ତି କୃଷ୍ଣ କିପରି ସହଜରେ କଂସକୁ ବଧ କଲେ ଆଉ ତାର ମଲ୍ଲମାନଙ୍କୁ ବଧ କଲେ। ତେଣୁ ତାଙ୍କର ପୂର୍ବ ସ୍ମୃତି ଫେରି ଆସିଥିଲା ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ କୃଷ୍ଣ ବଳରାମ ଯେଉଁମାନଙ୍କୁ ବାଲ୍ୟକାଳରୁ ଦେବକୀ ବସୁଦେବ ତାଙ୍କୁ ସ୍ନେହ ପ୍ରଦାନ କରିବାକୁ ସମର୍ଥ ହେଇନାହାନ୍ତି, ଦର୍ଶନ କରିପାରି ନାହାନ୍ତି, ସେମାନଙ୍କୁ ଚକ୍ଷୁ ସମ୍ମୁଖରେ ଦର୍ଶନ କରୁଛନ୍ତି, ସେମାନେ ପ୍ରଣାମ କରୁଛନ୍ତି ଆସି ତାଙ୍କ ଚରଣରେ, ତଥାପି ସେମାନେ ଆଲିଙ୍ଗନ କରିପାରୁନାହାନ୍ତି। ତାଙ୍କ ହୃଦୟରେ ବାତ୍ସଲ୍ୟ ସ୍ନେହ ପ୍ରକଟ ହେଇପାରୁନି, କାରଣ ତାଙ୍କର ଭଗବତ ଜ୍ଞାନ ହେଇଛି ଯେ କୃଷ୍ଣ ଭଗବାନ। ସେଥିପାଇଁ ସେମାନେ ବନ୍ଧନ ମୁକ୍ତ ହେଲା ପରେ ମଧ୍ୟ ହାତ ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି କୃଷ୍ଣ ବଳରାମଙ୍କ ସମ୍ମୁଖରେ। ତେଣୁ କୃଷ୍ଣ ବଳରାମ ଯେତେବେଳେ ଦେଖିଲେ ଯେ ମାତା ପିତା ତାଙ୍କ ପ୍ରତି ପୁତ୍ର ଜ୍ଞାନ କରୁନାହାନ୍ତି, ତାଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ଈଶ୍ୱର ଭାବ ଆସିଛି, ଏ ଭଗବାନ, ସେଥିପାଇଁ ସେ ତାଙ୍କୁ ଆଲିଙ୍ଗନ କରିପାରୁନାହାନ୍ତି। ତେଣୁ ଭଗବାନ କୃଷ୍ଣ ଯିଏକି ସମସ୍ତ ଜଗତକୁ ମୋହିତ କରିଥାନ୍ତି ନିଜର ମାୟା ଶକ୍ତି ଦ୍ୱାରା, ସେଇ ଭଗବାନ କୃଷ୍ଣ ନିଜର ଅନ୍ତରଙ୍ଗା ଯୋଗମାୟା ଶକ୍ତିଙ୍କର ପ୍ରୟୋଗ କଲେ, ଯାହାଫଳରେ ବସୁଦେବ ଏବଂ ଦେବକୀଙ୍କ ମନରେ ଯେଉଁ ଈଶ୍ୱର ଭାବ ଆସିଥିଲା କୃଷ୍ଣଙ୍କ ପ୍ରତି, ସେଇ ଈଶ୍ୱର ଭାବ ଦୂରୀଭୂତ ହେଇଗଲା ଯୋଗମାୟାଙ୍କର ପ୍ରଭାବରେ। ସେ ଭୁଲିଗଲେ ଯେ କୃଷ୍ଣ ଭଗବାନ। ତେଣୁ ଭଗବାନ ଅନେକ ସମୟରେ ଭକ୍ତଙ୍କୁ ଭୁଲେଇ ଦିଅନ୍ତି ଯେ ସେ ଭଗବାନ ବୋଲି, କାରଣ ସେ ଚାହାନ୍ତି ଭକ୍ତମାନଙ୍କ ସହିତ ନିଜର ପ୍ରେମ ଭାବର ବିନିମୟ କରିବା ପାଇଁ। ସେଥିପାଇଁ ଭଗବାନ ଯୋଗମାୟାଙ୍କର ପ୍ରଭାବ ବିସ୍ତାର କଲେ। ତେଣୁ ଯୋଗମାୟା କେବଳ ଭକ୍ତମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି ଭଗବାନଙ୍କ ଲୀଳାରେ ସହାୟକ ହେବା ପାଇଁ। ତେଣୁ ଭକ୍ତମାନେ ଭଗବାନଙ୍କ ସହିତ ଲୀଳା କରିପାରିବେ ଯୋଗମାୟାଙ୍କର ସାହାଯ୍ୟରେ। ଆଉ ଯେପର୍ଯ୍ୟନ୍ତ ଈଶ୍ୱର ଜ୍ଞାନ ଆସିବ, ଭଗବାନଙ୍କ ସହିତ ଲୀଳା କରିବା ସହଜ ନୁହେଁ। ପିତାମାତା ଭାବରେ, ସଖା ଭାବରେ, ସେବକ ଭାବରେ କରିହେବ ଯେତେବେଳେ ଭଗବତ ଜ୍ଞାନ ରହିଛି, କିନ୍ତୁ ଅନ୍ୟ ସବୁ ଲୀଳା କରିହେବ।
ବାତ୍ସଲ୍ୟ, ମାଧୁର୍ଯ୍ୟ, ସଖ୍ୟ ଏସବୁ ଲୀଳା କରିହେବନି। ତେଣୁ ଭଗବାନ ନିଜର ଯୋଗମାୟା ଶକ୍ତିର ପ୍ରୟୋଗ କରିଥାନ୍ତି ଭକ୍ତମାନଙ୍କ ଉପରେ। ସେମାନେ ଭୁଲି ଯାଆନ୍ତି ଯେ ଇଏ ଭଗବାନ। ଯେପରି ଆମେ ଦେଖିବା ବୃନ୍ଦାବନରେ ଭଗବାନ କୃଷ୍ଣ ଲୀଳା ବିଳାସ କରିବା ସମୟରେ ସେ ଅନେକ ଥର ନିଜର ଐଶ୍ୱର୍ଯ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ ପିଲାମାନେ ଆସି ମାତା ଯଶୋଦାଙ୍କ ସମ୍ମୁଖରେ ଅଭିଯୋଗ କଲେ ଯେ କୃଷ୍ଣ ମାଟି ଖାଇଛନ୍ତି ବୋଲି, ସେତେବେଳେ ମାତା ଯଶୋଦା କୃଷ୍ଣଙ୍କୁ ପଚାରିଲେ ଯେ କୃଷ୍ଣ, ତୁ ମାଟି ଖାଇଛୁ? କୃଷ୍ଣ କହିଲେ, ନା, ମୁଁ ଖାଇନି ମା। ନା, ତୋର ସାଙ୍ଗମାନେ ସବୁ କହୁଛନ୍ତି ତୁ ମାଟି ଖାଇଛୁ ବୋଲି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ମାତା, ଆଜି ଆମେ ଖେଳୁଥିଲୁ ଆଉ ଖେଳରେ ମୋର ସାଙ୍ଗମାନେ ମୋଠୁ ହାରିଗଲେ। ତେଣୁ ହାରିଯିବା ପରେ ସେମାନେ ଚିଡ଼ି କରି ମୋ ଉପରେ ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି। ମାତା ଯଶୋଦା କହିଲେ, ଠିକ ଅଛି, ତୋର ସାଙ୍ଗମାନେ ମିଥ୍ୟା ଅଭିଯୋଗ କରିଛନ୍ତି, କିନ୍ତୁ ତୋର ଜ୍ୟେଷ୍ଠ ଭ୍ରାତା ବଳରାମ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ମାତା, ଆଜି ଜ୍ୟେଷ୍ଠ ଭ୍ରାତା ବଳରାମ ମଧ୍ୟ ମୋର ସାଙ୍ଗମାନଙ୍କ ପକ୍ଷ ନେଇଛନ୍ତି। ମାତା ଯଶୋଦା କହିଲେ, ଆଚ୍ଛା ଠିକ ଅଛି, ଯଦି ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକମାତ୍ର ସତ କଥା କହୁଛୁ, ତାହେଲେ ତୁ ପାଟି ଖୋଲ, ମୁଁ ଦେଖିବି ତୋ ପାଟି ଭିତରେ ମାଟି ଅଛି କି ନାହିଁ, ତୁ ଖାଇଛୁ କି ନାହିଁ। ଭଗବାନ କୃଷ୍ଣ କହିଲେ, ଠିକ ଅଛି, ଦେଖ। ସେ ଯେତେବେଳେ ମୁଖ ଖୋଲି ଦଉଛନ୍ତି, ମାତା ଯଶୋଦା ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ମୁଖ ଗହ୍ୱର ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ ଗ୍ରହ ନକ୍ଷତ୍ର ତାରକା ନଦ ନଦୀ ପାହାଡ଼ ପର୍ବତ ସବୁ ବିଭିନ୍ନ ଲୋକର ଅଧିବାସୀ, ଏ ସମସ୍ତଙ୍କୁ ଦର୍ଶନ କରୁଛନ୍ତି ମାତା ଯଶୋଦା। ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଭାବୁଛନ୍ତି ଯେ ଏ କ'ଣ ମୁଁ ମୋ ପୁତ୍ରର ମୁଖ ଭିତରେ ଦର୍ଶନ କରୁଛି, ମୋର ଇଏ ବୋଧେ ଚକ୍ଷୁର ଭ୍ରମ। ତେଣୁ ପୁଣି ଚକ୍ଷୁ ମଳି ଆଉ ଥରେ ଦେଖୁଛନ୍ତି, ପୁଣି ସେଭଳି ଦେଖୁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବୃନ୍ଦାବନ ଦର୍ଶନ କରୁଛନ୍ତି। ଆଉ ବୃନ୍ଦାବନ ମଧ୍ୟରେ ନିଜକୁ ମଧ୍ୟ ଦର୍ଶନ କରୁଛନ୍ତି କୃଷ୍ଣଙ୍କ ମୁଖ ଭିତରେ, ନନ୍ଦ ମହାରାଜଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଅଳ୍ପ ସମୟ ପାଇଁ ମାତା ଯଶୋଦାଙ୍କ ମନରେ ମଧ୍ୟ ଆସିଗଲା ଇଏ ବୋଧେ ଭଗବାନ, ତା ନହେଲେ ଏ ଦୃଶ୍ୟ ମୁଁ କିପରି ଦେଖିବି। କିନ୍ତୁ ପର ମୁହୂର୍ତ୍ତରେ ପୁଣି ଯୋଗମାୟାଙ୍କ ପ୍ରଭାବରେ ମାତା ଯଶୋଦା ଭୁଲିଗଲେ ଏବଂ ଭାବିଲେ, ନା ନା, ମୋ ପୁଅ କେବେ ଭଗବାନ ହେଇନପାରେ। କୃଷ୍ଣ ନିଜର ଐଶ୍ୱର୍ଯ୍ୟ ପ୍ରଦର୍ଶନ କଲେ ମଧ୍ୟ ମାତା ଯଶୋଦାଙ୍କର ବ୍ରଜବାସୀମାନଙ୍କର ବିଶ୍ୱାସ ହୁଏ, ଯେହେତୁ ତାଙ୍କର ପ୍ରେମ ଭାବ ପ୍ରବଳ, ମାତା ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରବଳ, ତେଣୁ ସେମାନେ କୃଷ୍ଣଙ୍କୁ ଭଗବାନ ଭାବରେ ଗ୍ରହଣ କରିବାକୁ ନାରାଜ। ତେଣୁ ଭଗବାନ ସେଥିପାଇଁ ଯୋଗମାୟାଙ୍କର ପ୍ରଭାବରେ ଏପରି ଲୀଳା ବିଳାସ କରିଥାନ୍ତି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଯୋଗମାୟାଙ୍କର ପ୍ରଭାବ ବିସ୍ତାର କଲେ, ସେତେବେଳେ ମାତା ଦେବକୀ ଏବଂ ବସୁଦେବ ଭୁଲିଗଲେ ଯେ କୃଷ୍ଣ ଭଗବାନ, ଏକଥା ଭୁଲିଗଲେ। ସେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ନା ଅସ୍ମତ ଯୁବୟୋ ତାତ ନିତ୍ୟ ଉତ୍କଣ୍ଠିତୟୋରପି ତେଣୁ ଭଗବାନ କୃଷ୍ଣ ବସୁଦେବ ଦେବକୀଙ୍କୁ କହୁଛନ୍ତି ଏବଂ ବିଶେଷ ଭାବରେ ବସୁଦେବଙ୍କୁ କହୁଛନ୍ତି ଯେ ହେ ପିତା, ଆମ ଦୁଇ ଜଣଙ୍କ ପାଇଁ ଆପଣ ଏବଂ ମାତା ଦେବକୀ ସର୍ବଦା ଚିନ୍ତାଗ୍ରସ୍ତ ରହୁଥିଲେ। ତେଣୁ ଚିନ୍ତାଗ୍ରସ୍ତ ରହିବା ସ୍ୱାଭାବିକ ଯେ ଯେଉଁମାନଙ୍କର ପୁତ୍ର, ଏକରେ ତ ବଳରାମଙ୍କୁ ବସୁଦେବ ଦର୍ଶନ କରିନଥିଲେ ପୂର୍ବରୁ, କାରଣ ବଳରାମ ଥିଲେ ରୋହିଣୀଙ୍କର ପୁତ୍ର ଏବଂ ରୋହିଣୀ ଦେବୀ ଯେତେବେଳେ ଗର୍ଭବତୀ ଥିଲେ ସେତେବେଳେ କଂସ ଭୟରେ ବସୁଦେବ ରୋହିଣୀଙ୍କୁ ନନ୍ଦ ମହାରାଜଙ୍କ ଗୃହକୁ ପ୍ରେରଣ କରିଥିଲେ ଗୁପ୍ତରେ। ତେଣୁ ଗୁପ୍ତ ରୂପରେ ରୋହିଣୀ ଦେବୀ ଯାଇ ବ୍ରଜରେ ରହୁଥିଲେ ନନ୍ଦ ମହାରାଜଙ୍କ ଗୃହରେ। ତେଣୁ ବଳରାମଙ୍କର ଜନ୍ମ ବ୍ରଜରେ ହେଇଛି, ଯଦିଓ ସେ ପ୍ରଥମେ ଦେବକୀଙ୍କ ଗର୍ଭକୁ ଆସିଥିଲେ ସପ୍ତମ ଗର୍ଭରେ, କିନ୍ତୁ ଯୋଗମାୟା ଦେବକୀଙ୍କର ସପ୍ତମ ଗର୍ଭକୁ ସ୍ଥାନାନ୍ତରିତ କରିଥିଲେ ରୋହିଣୀଙ୍କ ଗର୍ଭ, ଯାହାଫଳରେ ବଳରାମଙ୍କର ଜନ୍ମ ବ୍ରଜରେ ହେଇଥିଲା। ତେଣୁ ବସୁଦେବ ଦେବକୀ ଦର୍ଶନ କରିନଥିଲେ ବଳରାମଙ୍କୁ କେବେ, ଏବଂ କୃଷ୍ଣଙ୍କୁ ଯଦିଓ ଦର୍ଶନ କରିଥିଲେ, କଂସର ବନ୍ଦିଶାଳାରେ କୃଷ୍ଣଙ୍କର ଆବିର୍ଭାବ ହେଲା, କିନ୍ତୁ ସେ ଅଳ୍ପ ସମୟ ପାଇଁ। ବସୁଦେବ କଂସର ବନ୍ଦିଶାଳାରୁ ଭଗବାନ କୃଷ୍ଣଙ୍କୁ ନେଇ ନନ୍ଦ ମହାରାଜଙ୍କ ଗୃହରେ ଛାଡ଼ି ଦେଇଥିଲେ ଗୁପ୍ତ ରୂପରେ। ତେଣୁ କୃଷ୍ଣଙ୍କର ବାଲ୍ୟ ଲୀଳା ସେ ଆଉ ମଧ୍ୟ ଦର୍ଶନ କରିନାହାନ୍ତି। ତେଣୁ ଭଗବାନ କୃଷ୍ଣ ମନେ ପକାଇ ଦେଉଛନ୍ତି ବସୁଦେବଙ୍କୁ, କହୁଛନ୍ତି ହେ ତାତ, ହେ ପିତା, ଆପଣ ଏବଂ ମାତା ଦେବକୀ ଆମ ପାଇଁ ଚିନ୍ତାଗ୍ରସ୍ତ ରହୁଥିଲେ। ତ ଚିନ୍ତାଗ୍ରସ୍ତ ହେବା ସ୍ୱାଭାବିକ ଯେ ଯେଉଁ ପିତାମାତାଙ୍କର ପୁତ୍ର ଜନ୍ମରୁ ତାଙ୍କ ନିକଟରେ ନାହିଁ, ମାତା ପିତା ସବୁବେଳେ ତାଙ୍କ କଥା ସ୍ମରଣ କରିବା ସ୍ୱାଭାବିକ, ତାଙ୍କ ପାଇଁ ଚିନ୍ତିତ ହେବା ସ୍ୱାଭାବିକ। ତେଣୁ ବସୁଦେବ ଦେବକୀ ଏକଥା କାହା ଆଗରେ ତାଙ୍କର ଚିନ୍ତା ମଧ୍ୟ ପ୍ରକଟ କରିପାରୁନଥିଲେ ଯେ ତାଙ୍କର ଦୁଇ ପୁତ୍ର ବ୍ରଜରେ ଅବସ୍ଥାନ କରୁଛନ୍ତି ନନ୍ଦ ମହାରାଜଙ୍କ ଗୃହରେ, ସେ ମଧ୍ୟ ପ୍ରକଟ କରିପାରୁନଥିଲେ। ତେଣୁ ମନେ ମନେ ସେମାନେ ଦୁଃଖୀ ରହୁଥିଲେ ସବୁ ସମୟରେ ତାଙ୍କ କଥା ଚିନ୍ତା କରି। ତେଣୁ ଭଗବାନ କୃଷ୍ଣ ସେଇ କଥା କହୁଛନ୍ତି ଯେ ଆପଣ ଆମ ଦୁଇ ଜଣଙ୍କ ପାଇଁ ଚିନ୍ତାଗ୍ରସ୍ତ ରହୁଥିଲେ। ତେଣୁ କୃଷ୍ଣ ମନେ ପକାଇ ଦେବାକୁ ଚାହୁଁଛନ୍ତି ଦେବକୀ ଏବଂ ବସୁଦେବଙ୍କୁ। ଆହୁରି ମଧ୍ୟ ବାଲ୍ୟ ପୌଗଣ୍ଡ କୈଶୋରା ପୁତ୍ରାଭ୍ୟାଂ ଅଭବନ କ୍ୱଚିତ୍। ଆଉ କେବଳ ଯେ ଆପଣ ଚିନ୍ତାଗ୍ରସ୍ତ ରହୁଥିଲେ ତା ନୁହେଁ, ଯେପରି ପିତାମାତା ପିଲାମାନଙ୍କର ବାଲ୍ୟ ଲୀଳା ଦର୍ଶନ କରି ଆନନ୍ଦ ଅନୁଭବ କରିଥାନ୍ତି, ତେଣୁ ପିତାମାତା ମାନେ ସମସ୍ତେ ଚାହାନ୍ତି ସନ୍ତାନ, ସ୍ୱାଭାବିକ କଥା। କାହିଁକି ଚାହାନ୍ତି ନା ସନ୍ତାନମାନଙ୍କର ଲୀଳା ସୁଖ ସେମାନେ ଆସ୍ୱାଦନ କରିବେ। ତେଣୁ ସନ୍ତାନମାନେ ବାଲ୍ୟକାଳରେ ଯେତେବେଳେ ଠିକ କଥା କହିପାରନ୍ତିନି, ଦରଟି ଭାଷାରେ କଥା କୁହନ୍ତି, ପିତାମାତା ସେଥିରେ ବହୁତ ଆନନ୍ଦ ଅନୁଭବ କରନ୍ତି। ଯେତେବେଳେ ପିଲାମାନେ ଚାଲିପାରନ୍ତିନି, ଗୁରୁଣ୍ଡି ଗୁରୁଣ୍ଡି ଯାଉଥାନ୍ତି, ସେତେବେଳେ ପିତାମାତା ବହୁତ ଆନନ୍ଦ ଅନୁଭବ କରିଥାନ୍ତି ଯେତେବେଳେ ଚାଲିବାକୁ ଆରମ୍ଭ କରନ୍ତି, ପିତାମାତା ଆନନ୍ଦ ଅନୁଭବ କରନ୍ତି। ଏସବୁ ସ୍ୱାଭାବିକ କଥା। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଆପଣମାନେ ଆମର ବାଲ୍ୟଲୀଳାର ସୁଖ ପ୍ରାପ୍ତ ହୋଇପାରିନାହାନ୍ତି। ଯେହେତୁ ଯଦିଓ ଆମେ ଆପଣଙ୍କର ପୁତ୍ର, କିନ୍ତୁ ଆମର ବାଲ୍ୟକାଳ ବ୍ରଜରେ କଟିଲା, ନନ୍ଦ ମହାରାଜଙ୍କ ଗୃହରେ ଏବଂ ବ୍ରଜଭୂମିରେ। ତେଣୁ ସେ ସୁଖ, ଆମର ବାଲ୍ୟ ସୁଖ ନନ୍ଦ ମହାରାଜ ଏବଂ ମାତା ଯଶୋଦା ଅନୁଭବ କରିଛନ୍ତି, କିନ୍ତୁ ଦେବକୀ ବସୁଦେବ ଅନୁଭବ କରିନାହାନ୍ତି। ଆଉ କେବଳ ବାଲ୍ୟ ସୁଖ ନୁହେଁ, ଏପରିକି ପୌଗଣ୍ଡ ସୁଖ ମଧ୍ୟ। ବାଲ୍ୟ ସୁଖ ଯେପରି 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ଲୀଳା, ଆଚାର ବ୍ୟବହାର, ତାପରେ 6 ବର୍ଷ ଠାରୁ 10 ବର୍ଷ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଗୋଚାରଣ ଲୀଳା ରହିଛି। ବାଲ୍ୟକାଳରେ ଭଗବାନ କୃଷ୍ଣ ଗୋକୁଳରୁ ଆରମ୍ଭ କରିଥିଲେ ଏ ବତ୍ସାଚାରଣ। ତେବେ ବିଭିନ୍ନ ପ୍ରକାର ଲୀଳା ଭଗବାନଙ୍କର ରହିଛି। ପୌଗଣ୍ଡ କାଳରେ ଅନେକ ଅସୁରମାନଙ୍କର ବଧ, ତା ସହିତ ଗୋଚାରଣ ଲୀଳା, ଏସବୁ ପୌଗଣ୍ଡ ସମୟରେ ଅନୁଷ୍ଠିତ ହେଇଥିଲା। ଏବଂ ତା ସହିତ ଗୋପୀମାନଙ୍କର ଲୀଳା ମଧ୍ୟ ଅନୁଷ୍ଠିତ ହେଇଥିଲା। ତେଣୁ ଏସବୁ ଦେବକୀ ଏବଂ ବସୁଦେବ ସେମାନେ ପୌଗଣ୍ଡ ଲୀଳା ଅନୁଭବ କରିନାହାନ୍ତି ବା ସେ ସୁଖ ପ୍ରାପ୍ତ ହେଇନାହାନ୍ତି। ତା ସହିତ କୈଶୋର ଲୀଳା ମଧ୍ୟ ସେ ଅନୁଭବ କରିନାହାନ୍ତି। ଏଇଥିପାଇଁ କୁହାଯାଉଛି, ଯଦିଓ ଭଗବାନ କୃଷ୍ଣ କିଶୋର ଅବସ୍ଥାରେ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର କିଶୋର ଅବସ୍ଥା ଶେଷ ହେଇନି। କାରଣ 10 ବର୍ଷ 8 ମାସରେ ସେ ଆସିଲେ ମଥୁରାକୁ, 10 ବର୍ଷ 7 ମାସ ପର୍ଯ୍ୟନ୍ତ ଥିଲେ ବ୍ରଜରେ। ତେଣୁ ପ୍ରକୃତ ପକ୍ଷେ ତାଙ୍କର କୈଶୋର ସମୟ ଆରମ୍ଭ ହେଇଛି, କିନ୍ତୁ ଭଗବାନ କୃଷ୍ଣଙ୍କର ଯେଉଁ କୈଶୋର ଲୀଳା ସେ ପ୍ରାୟତଃ ବୃନ୍ଦାବନରେ ସମାପନ କରିଛନ୍ତି ଏବଂ ମଥୁରାରେ ଯଦିଓ ଭଗବାନ କୃଷ୍ଣ ଆସି ଉପନୟନ ସଂସ୍କାର, ତାପରେ ତାଙ୍କର ଗୁରୁକୁଳକୁ ଯିବା, ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଅଧ୍ୟୟନ କରିବା, ଏସବୁ ତାଙ୍କର ଏ ଲୀଳା ସବୁ ଅନୁଷ୍ଠିତ ହେଇଛି ଟିକେ ବିଳମ୍ବରେ। ଭଗବାନ କୃଷ୍ଣଙ୍କର 11 ବର୍ଷ ବୟସରେ ଉପନୟନ ସଂସ୍କାର ହେଲା। ତେଣୁ ତାପରେ ସେ ଗୁରୁକୁଳକୁ ଗଲେ ଶିକ୍ଷା ଲାଭ ପାଇଁ। ଯଦିଓ ସେ ହେଉଛନ୍ତି ସମସ୍ତ ଜ୍ଞାନର ଭଣ୍ଡାର ଭଗବାନ କୃଷ୍ଣ, ସମସ୍ତ ଜ୍ଞାନ ତାଙ୍କଠାରୁ ଆସୁଛି, କିନ୍ତୁ ଜଗତର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ କୃଷ୍ଣ ଏ ଲୀଳା କରୁଛନ୍ତି ଯେ ଗୁରୁକୁଳକୁ ଯାଇ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଛନ୍ତି। ତେଣୁ 64 ଦିନରେ ଭଗବାନ କୃଷ୍ଣ 64 କଳା ଶିକ୍ଷା କରିଥିଲେ। ଏଭଳି କୌଣସି ବାଳକ ଏପରି ଶିକ୍ଷା କରିପାରିବ? କାରଣ ସେ ତ ସବୁ ଜାଣିଛନ୍ତି, କେବଳ ସେ ଲୀଳା କରୁଛନ୍ତି ଶିକ୍ଷା ଲାଭ। ତେବେ ଯାହା ହଉ, ତେଣୁ କହୁଛନ୍ତି ଯେ ପ୍ରକୃତ ଯେଉଁ ବାଲ୍ୟ ପୌଗଣ୍ଡ କୈଶୋର ଲୀଳା ଆପଣ ଆମର ଅନୁଭବ କରିପାରିନାହାନ୍ତି ବା ସେ ସୁଖ ଲାଭ କରିପାରିନାହାନ୍ତି। ତେଣୁ ଏକଥା କହି ଭଗବାନ କୃଷ୍ଣ ମନେ ପକାଇ ଦେଉଛନ୍ତି ଦେବକୀ ବସୁଦେବଙ୍କୁ ଯେ ସେମାନେ ତାଙ୍କର ପୁତ୍ର ଏବଂ ପୁତ୍ରମାନଙ୍କୁ ପ୍ରାପ୍ତ ହେଇ ପିତାମାତା ଯେପରି ସୁଖ ଲାଭ କରିବା କଥା, ସେମାନେ ବର୍ତ୍ତମାନ ସେ ସୁଯୋଗ ଆସିଛି, ସେମାନେ ସେ ସୁଖ ଲାଭ କରନ୍ତୁ। କିନ୍ତୁ ଏତେ ସବୁ କହିବା ସତ୍ତ୍ୱେ ଯେତେବେଳେ ବସୁଦେବ ଦେବକୀଙ୍କର ଭଗବତ ଜ୍ଞାନ ଗଲା ନାହିଁ, ସେତେବେଳେ ଭଗବାନ କୃଷ୍ଣ ପ୍ରୟୋଗ କଲେ ନିଜର ଯୋଗମାୟାଙ୍କୁ ଏବଂ ଯୋଗମାୟାଙ୍କ ପ୍ରଭାବରେ ବସୁଦେବ ଦେବକୀ ଭୁଲିଗଲେ ଯେ କୃଷ୍ଣ ବଳରାମ ହେଉଛନ୍ତି ଭଗବାନ। ତାପରେ ସେମାନେ ଆଲିଙ୍ଗନ କଲେ, ଯେପରି ବାତ୍ସଲ୍ୟ ଭାବ ପ୍ରଦର୍ଶନ କଲେ କୃଷ୍ଣ ବଳରାମଙ୍କ ପ୍ରତି। ତେଣୁ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ବ୍ରଜଭୂମିରେ ଲୀଳା ସମାପନ କରି ମଥୁରାରେ ଲୀଳା କରୁଛନ୍ତି। ବର୍ତ୍ତମାନ ତାଙ୍କର ମଥୁରା ଲୀଳା ଆରମ୍ଭ ହେଉଛି। କଂସବଧ ପରେ ପରେ ବସୁଦେବ ଦେବକୀଙ୍କୁ ସେମାନେ ଆନନ୍ଦ ପ୍ରଦାନ କରିବେ। ତାପରେ ଗୁରୁ ଗୃହକୁ ଯିବେ ଶିକ୍ଷା ଅଧ୍ୟୟନ ପାଇଁ ଏବଂ ଅକ୍ରୁରଙ୍କ ଗୃହକୁ ଯେ କଥା ଦେଇଥିଲେ ଭଗବାନ କୃଷ୍ଣ ଯିବେ ବୋଲି, ଅକ୍ରୁରଙ୍କ ଗୃହକୁ ଯିବେ, କୁବ୍ଜା ଘରକୁ ମଧ୍ୟ ଯିବେ। ଏସବୁ ଲୀଳା ଆଗକୁ ରହିଛି। ତେବେ ଆମେ ଆଜି ଏଇଠି ବିଶ୍ରାମ ଦେବା ଆମ କଥାକୁ। ହରେ କୃଷ୍ଣ।